ଆଜି ବନେଇବା ଢୋକଲା। ଚାଲନ୍ତୁ ରେସିପି ଦେଖି ନେବା। ତ ଢୋକଲା ବନେଇବା ପାଇଁ ମୁଁ ଏଇଠି ନେଇଛି 3 କପ୍ ବେସନ। ବେସନକୁ ଭଲକି ମୁଁ ଚଲେଇକିନା ନେଇ ନେଇଛି। ଏବେ ମୁଁ ସେଥିରେ ଅଧା କପ୍ ଦହି ଆଡ଼୍ କରୁଛି ଆଉ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରୁଛି ଆଉ 1 ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି ଆଉ 1 ଚାମଚ ଲୁଣ ବି ଏଇଠି ଦେଇଛି, କିନ୍ତୁ ଲୁଣଟା ସ୍କିପ୍ ହେଇଯାଇଛି ଭିଡ଼ିଓରେ। ଏସବୁକୁ ଏବେ ଆମେ ଗୋଳେଇ ଦେବା ଭଲକିନା। ଏବେ ସେଥିରେ ମୁଁ 1 କପ୍ ପାଣି ଆଡ଼୍ କରୁଛି। ଏବେ ଏସବୁ ଆମେ ଗୋଳେଇ ଦେବା ଭଲକି। ଯଦି ଆଉ ଦରକାର ହେବ ପାଣି, ତ ଆଉ ଟିକେ ପାଣି ଦେଇପାରିବେ। ଆମର ବ୍ୟାଟରଟା ଯେମିତି ବେଶୀ ପତଳା ନୁହେଁ କି ବେଶୀ ମୋଟା ହେଇନଥିବ, ମିଡ଼ିୟମ୍ ହେଇଥିବ, ସେଇଭଳିଆ ବ୍ୟାଟର ଦରକାର। ଏଇ ଦେଖନ୍ତୁ, ବ୍ୟାଟରଟା ଆମର ଠିକ୍ ଏମିତିଆ ହିଁ ଦରକାର ଅଛି। ତ ବ୍ୟାଟର ପୁରା ରେଡ଼ି ଅଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ କଡ଼େଇ ରଖିଦେଇଛି। ଏବେ ସେଥିରେ କିଛି ପାଣି ନେଇଯାଉଛି। ଏବେ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା ଆଉ ଏହାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ମୁଁ ଏଇ ବ୍ୟାଟରରେ 1 ଚାମଚ ଖାଇବା ସୋଢ଼ା ପକାଇଦେଲି। ଏବେ ଏହାକୁ ଗୋଳେଇ ଦେଉଛି ଭଲକିନା। ଏବେ ଗୋଟେ ଜାଗା ନେଇଯିବା ଯେଉଁଥିରେ କି ଆମେ ଏହାକୁ ବ୍ୟାଟରକୁ ଦେବା। ସେଥିରେ ମୁଁ ଏବେ ତେଲ ଦେଇଦେଉଛି। ମୋ ପାଖରେ ଏଇଟା ଗୋଟେ ଷ୍ଟାର୍ ବାଲା ଥିଲା, ତ ମୁଁ ଏଇଟା ୟୁଜ୍ କରୁଛି। ଆପଣଙ୍କ ପାଖରେ କିଛି ବି ଥିବ ଏମିତିଆ ଜିନିଷ, ତ ଆପଣ ୟୁଜ୍ କରିପାରିବେ। ଏବେ ଏଇ ବ୍ୟାଟରକୁ ଆମେ ଦେଇଦେବା ୟା ଉପରେ ଭଲକିନା। ଦେଖନ୍ତୁ, ବ୍ୟାଟରଟା ଏକ୍ଜାକ୍ଟ ଏମିତିଆ ହିଁ ହେଇଥିବା ଦରକାର ଅଛି। ତ ଏବେ ରେଡ଼ି। ଚାଲନ୍ତୁ ଏହାକୁ ଏବେ ଆମେ ସେ ଷ୍ଟାଣ୍ଡ ଉପରେ ଥୋଇଦେବା ଆଉ ଏହାକୁ ଆମେ ଘୋଡ଼େଇ ଦେବା। ଏଇଟା ଚାହିଁଲେ ଆପଣ ବନେଇ ପାରିବେ ଆପଣଙ୍କର ଯେଉଁ ମାଇକ୍ରୋୱେଭ୍ରେ ବି। ମୁଁ ଏଇଟା ଦେଖାଉଛି କେମିତି ଗ୍ୟାସ୍ରେ ବନିପାରିବ। ତ ଏବେ ଦେଖନ୍ତୁ, ଏଇଟା ଲାଗିଗଲା 45 ମିନିଟ୍ସ। 45 ମିନିଟ୍ସରେ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଟୁଥପିକ୍ରେ, ଇଏ ପୁରା ରେଡ଼ି ହେଇଯାଇଛି, ଭଲକି କୁକ୍ ହେଇଯାଇଛି। ଏବେ ଏହାକୁ ଆମେ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି ନା, ଏକଦମ ସଫ୍ଟ ସଫ୍ଟ ବନିଛି। ଏବେ ଏହାକୁ ଆମେ ପିସ୍ ପିସ୍ କରିକିନା କାଟିଦେବା। ଏବେ ଛୁଙ୍କ ଦେବା ପାଇଁ କଡ଼େଇ ଗରମ କରିକିନା ମୁଁ ସେଥିରେ କିଛି ତେଲ ନେଇଗଲି। ସେଥିରେ ଟିକେ ସୋରିଷ ଦେଇଦେଲି। ଏବେ ସେଥିରେ କଞ୍ଚା ଲଙ୍କା କିଛି ଦେଇଦେଲି ଆଉ ଫ୍ରେଶ୍ ଭୃସୁଙ୍ଗା ପତ୍ର ଦେଇଦେଲି। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ସେଥିରେ ମୁଁ ଲୁଣ ଅଧା ଚାମଚ ଆଉ 1 ଚାମଚ ଚିନି ଦେଇଦେଲି। ଏବେ ପାଣି ଭଲକି ଫୁଟି ଆସିଲେ ସେଥିରେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ିକିନା ଦେଇଦେବା। ଲେମ୍ବୁ ଦେଲେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଆମେ ଗୋଳେଇ ଦେଇକିନା ଆକୁ କାଢ଼ି ନେବା। ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଏହାକୁ ଆମେ ସେଠି ଢୋକଲା ବନେଇ ରଖିଥିଲେ, ୟା ଉପରେ ଆମେ ଭଲକିନା ଚାରିଆଡ଼େ ଦେଇଦେବା। ଏବେ ଲାଷ୍ଟରେ ୟା ଉପରେ ଆମେ ଫ୍ରେଶ୍ ନଡ଼ିଆ କୋରା ପକାଇଦେବା ଆଉ ଏହାକୁ ଆମେ ଖାଇବା। ବହୁତ ଟେଷ୍ଟି ଲାଗିଥାଏ। ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଗେଷ୍ଟମାନଙ୍କୁ, ନିଜେ ବି ଖାଇବାକୁ ବହୁତ ଭଲ ଲାଗିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.